ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଚେହେରା କହିବ ଆପଣଙ୍କର ଭାଗ୍ୟ କେମିତି। ଆପଣଙ୍କର ଚେହେରା କହିବ ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ଅବସ୍ଥା କେମିତି। ଏଇ ଚେହେରା କହିବ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଚରିତ୍ର, ସ୍ୱଭାବ କେମିତି। ଜ୍ୟୋତିଷ ଶାସ୍ତ୍ରର ଏଇଭଳି ଗୋଟିଏ ଦୁର୍ଲଭ ବିରଳ ଉପସ୍ଥାପନାକୁ ନେଇ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେ ଚେହେରାରୁ ଜାଣନ୍ତୁ ଆପଣଙ୍କର ଭାଗ୍ୟ କେମିତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଖ ପ୍ରସନ୍ନ ନଥିଲେ, ଶୁଷ୍କ ଚମଡ଼ା ରହିଥିଲେ, ଶରୀରରୁ ଯଦି ଦୁର୍ଗନ୍ଧ ଆସୁଛି, ମୁହଁ ଶୁଖି ଯାଇଛି, ଆପଣ ଝାଉଁଳି ପଡ଼ିଛନ୍ତି, ଆଖି ମିଳେଇ କାହା ସହିତ କଥା କହିବା ଆପଣଙ୍କର ଇଚ୍ଛା ହେଉନାହିଁ, ଏଭଳି ଲକ୍ଷଣରୁ ଆମେ ଜାଣିପାରିବା ଯେ ଏହି ବ୍ୟକ୍ତିଟିର ଜନ୍ମକୁଣ୍ଡଳୀରେ ରବି ଗ୍ରହ ଦୁର୍ବଳ ସ୍ଥିତିରେ ଅଛନ୍ତି। ଯଦି ଆପଣ କାମ କରିକି ହାଲିଆ ହେଇଯାଇଛନ୍ତି, ଆପଣଙ୍କର ମୁଖମଣ୍ଡଳ ପ୍ରସନ୍ନ ନାହିଁ, ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ଆସୁଛି ବା ମୁହଁ ଆପଣଙ୍କର ଶୁଖି ଯାଇଛି ବା ଅବଶ କ୍ଳାନ୍ତ ଆପଣ ହେଇପଡ଼ିଛନ୍ତି, ତାହେଲେ ଏପରି କ୍ଷେତ୍ରରେ କଥା ତ ଅଲଗା। କିନ୍ତୁ କିଛି କାରଣ ନଥାଇ ବିନା ପରିଶ୍ରମରେ ଆପଣ ଘରେ ଥାଇକିରି ମଧ୍ୟ ଆପଣଙ୍କର ମୁଖ ପ୍ରସନ୍ନ ରହୁନି, ଆପଣଙ୍କର ଚମଡ଼ା ଶୁଷ୍କ ହେଇଯାଉଛି, ଆପଣଙ୍କର ମୁହଁ ଶୁଖି ଯାଉଛି, ଆଖି ମିଳେଇ କାହା ସହିତ କଥା କହିବା ପାଇଁ ଆପଣଙ୍କର ଇଚ୍ଛା ହେଉନି, ଏଭଳି ଲକ୍ଷଣ ଆପଣଙ୍କର ଦୁର୍ବଳ ରବିଙ୍କର ହେଉଛି ଗୋଟିଏ ଲକ୍ଷଣ। ତେଣୁ ଏଇ ଯେ ରବି ଗ୍ରହ ବା ସୂର୍ଯ୍ୟ ଗ୍ରହ ଆମେ ଯାହାକୁ କହୁଛେ, ଇଏ ହେଉଛନ୍ତି ଆତ୍ମକାରକ ଗ୍ରହ। ଚନ୍ଦ୍ର ହେଉଛନ୍ତି, ରବି ହେଉଛନ୍ତି ଆତ୍ମାକାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ଆମର ମନକାରକ ଗ୍ରହ। ତେଣୁ ରବି ଯେତେବେଳେ ଦୁର୍ବଳ ହେଇଯାଆନ୍ତି, ଆମ ଭିତରେ ଆତ୍ମବିଶ୍ୱାସ କମିଯାଏ, ଆମର ଆତ୍ମବଳ କମିଯାଏ, ଆମ ଭିତରୁ ଉର୍ଜା କମିଯାଏ। ତେଣୁ ଏପରି କ୍ଷେତ୍ରରେ ଆମେ କ'ଣ କରିବା ନା, ପ୍ରତ୍ୟେକ ଦିନ ସ୍ନାନ ପରେ ଦୁଇ ହସ୍ତକୁ ଉପରକୁ ଉଠେଇ ଆମେ ଗାୟତ୍ରୀ ମନ୍ତ୍ର 24 ଥର ପାଠ କରିବା। ଏହାଦ୍ୱାରା ଆମର ଶରୀରରେ ନୂଆ ଶକ୍ତିର ସଞ୍ଚାର ହେବ, ଆମର ମାନସିକ ଅବସାଦ ଦୂର ହେବ ଏବଂ ଆମର ମୁଖମଣ୍ଡଳରେ, ଆମର ଶରୀରରେ ନୂଆ ତେଜ, ନୂଆ ଆଭା ଆମର ଆସିବ। ଏବଂ ସୂର୍ଯ୍ୟଙ୍କୁ ଯଦି ଆମେ ଏଇ 24 ଥର ଗାୟତ୍ରୀ ମନ୍ତ୍ର ପାଠ କରି ଯଦି ସୂର୍ଯ୍ୟଙ୍କୁ ଆମେ ମିଠା ଜଳ ଅର୍ଘ୍ୟ ଦେବା, ସୂର୍ଯ୍ୟଙ୍କୁ ନମସ୍କାର କରିବା, ଏହାଦ୍ୱାରା ଆମର ଯେଉଁ ରହିଛି, ଆମର ଯେଉଁ ଆଭାମଣ୍ଡଳ ରହିଛି, ତାହା ନିଶ୍ଚିତ ଭାବରେ ସକ୍ରିୟ ହେବ। ଆମର ଚେହେରାରେ ତେଜ ଆସିବ, ପ୍ରତାପ ଆସିବ ଏବଂ ଆମର ଯେ ନକାରାତ୍ମକ ଭାବନା, ଆମ ମନରେ ଯେଉଁ ହୀନ ଭାବନା ରହିଛି, ତାହା ଦୂର ହେବା ସହିତ ଆମ ଭିତରେ ଗୋଟେ ସକାରାତ୍ମକ ଭାବର ଉଦ୍ରେକ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପରାମର୍ଶ ଦେବାକୁ ଚାହିଁବି, କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତେବେ ଯେଉଁମାନେ ନକାରାତ୍ମକ ବ୍ୟକ୍ତି, ଯେଉଁମାନେ ହୀନ ଭାବନାର ବ୍ୟକ୍ତି, ସେମାନଙ୍କ ପାଖରୁ ଆପଣ ସର୍ବଦା ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଦୁର୍ବଳ ମନା, ଯାହାର ହୀନ ଭାବନା ମନ ଭିତରେ ସବୁବେଳେ, ପରର ଅନିଷ୍ଟ ଯିଏ ସବୁବେଳେ ଚିନ୍ତା କରେ, ପରର କ୍ଷତି ଯିଏ ସବୁବେଳେ ଚିନ୍ତା କରେ ବା ଅନ୍ୟର ଛିଦ୍ର ଖୋଜିବା ପାଇଁ ଯିଏ ସବୁବେଳେ ଇଚ୍ଛା କରେ ଏବଂ ଯେଉଁମାନଙ୍କର ନକାରାତ୍ମକ ଭାବନା ସବୁବେଳେ ରହିଥାଏ, ଆପଣ ଦେଖିବେ ସେମାନଙ୍କ ମୁଖମଣ୍ଡଳରୁ ହିଁ ଆପଣଙ୍କୁ ଆଭାସ ମିଳିଯିବ ଯେ ଏଇ ବ୍ୟକ୍ତିର ଭାବନା କିଭଳି। ଯାହାର ସକାରାତ୍ମକ ଭାବନା ଥାଏ, ଯିଏ ପରର ଭଲ ଚିନ୍ତା କରୁଥାଏ, ଯିଏ ସତ୍ ମାର୍ଗରେ ଥାଏ, ତାର ମୁଖମଣ୍ଡଳର ଆଭା, ତାର ତେଜ, ତାର ପ୍ରତାପ ନିଶ୍ଚିତ ଭାବରେ ଭଲ ରହେ, ଏହା ନିଃସନ୍ଦେହ। ତେବେ ଆଉ ଗୋଟିଏ ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଆମ ଚେହେରା ଉପରେ, ସେ ଗ୍ରହଟି ହେଉଛନ୍ତି ମଙ୍ଗଳ ଗ୍ରହ। ସାହସ, ପରାକ୍ରମ, ଭାତୃକାରକ ଗ୍ରହ ହେଉଛନ୍ତି ଆମର ମଙ୍ଗଳ। ଯଦି ମଙ୍ଗଳ ଖରାପ ଥାଏ, ତାହେଲେ ସେଇ ବ୍ୟକ୍ତି ଦୁର୍ବଳ ମନା, ସବୁ କ୍ଷେତ୍ରରେ ଡରୁଆ ହେଇଥାନ୍ତି। ଯଦି ମଙ୍ଗଳ ଆପଣଙ୍କର ଜନ୍ମାଙ୍କରେ ଅତ୍ୟଧିକ ବଳବାନ ଅବସ୍ଥାରେ ଥାଆନ୍ତି, ତାହେଲେ ସେଇ ବ୍ୟକ୍ତି ହିଂସୁକ ହେଇପାରେ, ଅତ୍ୟଧିକ କ୍ରୋଧୀ ହେଇପାରେ ତଥା ଅତ୍ୟଧିକ ନିର୍ଦ୍ଦୟ ମଧ୍ୟ ହୋଇପାରେ। ତେବେ ଚର୍ମରେ ଯଦି ଆପଣଙ୍କର କଳା କଳା ଦାଗ ପଡ଼ିଯାଉଛି, ମୁହଁ ଆପଣଙ୍କର ସବୁବେଳେ ରାଗିଲା ପରି ଦେଖାଯାଉଛି, ଆପଣ ରାଗୁନାହାନ୍ତି, କିନ୍ତୁ ଆପଣଙ୍କୁ ଦେଖୁଥିବା ଲୋକ ହୁଏତ ଆପଣଙ୍କୁ କହୁଛନ୍ତି ଯେ ଆପଣ ଆଜି କ୍ରୋଧିତ ଅବସ୍ଥାରେ ଅଛନ୍ତି କି, ଆପଣଙ୍କ ମୁହଁଟା ରାଗିଲା ଭଳିଆ ଦେଖାଯାଉଛି। ତେଣୁ ଯଦି ଏଭଳି ହେଉଛି ଏବଂ ଯଦି ଆପଣଙ୍କର ସବୁବେଳେ ମୁଣ୍ଡ ବଥା ଲାଗି ରହୁଛି, ତାହେଲେ ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ମଙ୍ଗଳ ଗ୍ରହ ଆମର ଜାତକରେ ହୁଏତ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ କମ୍ ଲୁଣ ଖାଆନ୍ତୁ, କମ୍ ମିଠା ଖାଆନ୍ତୁ, ଭିଟାମିନ୍ ସି ଜାତୀୟ ଖାଦ୍ୟ ଆପଣ ଖାଦ୍ୟରେ ସାମିଲ କରନ୍ତୁ, କ୍ୟାଲସିୟମ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଖି ତଳ କଳା ପଡ଼ିଯାଉଛି, ଆପଣଙ୍କର ଶରୀରରୁ ଦୁର୍ଗନ୍ଧ ଆସୁଛି, ତେବେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ଚନ୍ଦ୍ର ଗ୍ରହ ହୁଏତ ଜନ୍ମାଙ୍କରେ ଆପଣଙ୍କର ଖରାପ ଅଛନ୍ତି ବା ଅଶୁଭ ପ୍ରଭାବ ପକାଉଛନ୍ତି। ଯଦି ଆପଣଙ୍କ ହାତ, ଦୁଇ ହାତ ପାପୁଲିରୁ, ଆପଣଙ୍କର ତଳି ପାଦରୁ ପ୍ରଚୁର ପରିମାଣରେ ଝାଳ ବାହାରୁଛି, ଆପଣଙ୍କର ଦୁଇ ହାତ ପାପୁଲି ବା ଦୁଇ ହାତର ଦୁଇ ପାଦରୁ ଯଦି ଆପଣଙ୍କର ପ୍ରଚୁର ପରିମାଣରେ ଝାଳ ବାହାରୁଛି, ତାହେଲେ ଏଥିରୁ ବା ପାଣି ବାହାରୁଛି, ତାହେଲେ ଏଥିରୁ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଚନ୍ଦ୍ରମା ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ରହିଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ କିଛି ବୃକ୍ଷରୋପଣ କରନ୍ତୁ, କିଛି ଗଛ ଲଗାନ୍ତୁ, କିଛି ସମୟ ଆପଣ ବଗିଚାରେ ବସିବା ପାଇଁ, ସ୍ଥିର ମନରେ କିଛି ସମୟ ବସିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ପିଲାମାନଙ୍କ ଗହଣରେ ରୁହନ୍ତୁ ଏବଂ ଆପଣ ଭାରି ଭୋଜନ କରନ୍ତୁ ନାହିଁ। ରାତିରେ ମଧ୍ୟ ଆପଣ କ୍ଷୀର ବା କ୍ଷୀର ଜାତୀୟ ପଦାର୍ଥ ସେବନ କରନ୍ତୁ ନାହିଁ। ଆଉ କିଛି ସମୟ ଯଦି ପାରୁଛନ୍ତି, ଆପଣ ଅଭ୍ୟାସ କରି କିଛି ବହି ପଢ଼ନ୍ତୁ। କିଛି ଦିନ ଆପଣ ବହି ପଢ଼ନ୍ତୁ, ବହି ଆପଣଙ୍କର ଯାହା ବି ହେଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶରୀର ଶୁଷ୍କ ହେଇଯାଉଛି, ନଖରେ ଟାଣିଦେଲେ ଗାର ପଡ଼ିଯାଉଛି, ଚମଡ଼ା ଆପଣଙ୍କର ଶୁଷ୍କ ହେଇଯାଉଛି, ନଖରେ ଟାଣିଦେଲେ ଗାର ପଡ଼ିଯାଉଛି, ଆପଣଙ୍କର ନଖ ଗୁଡ଼ିକ ଦୁର୍ବଳ ହେଇକି ଧୀରେ ଧୀରେ ନଖ ଗୁଡ଼ିକ ଭାଙ୍ଗି ଯାଉଛି, ପେଟରେ ଆପଣଙ୍କର ଅଧିକ ପରିମାଣରେ ଚର୍ବି ଜମି ଯାଉଛି, ମୁଣ୍ଡରୁ ଅଧିକ ପରିମାଣରେ ଆପଣଙ୍କର କେଶ ଉପୁଡ଼ି ଯାଉଛି, ଆପଣଙ୍କର ପାଦ ହାତର ନଖ ଖରାପ ହେଇଯାଉଛି, କଳା କଳା ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଜନ୍ମ ଜାତକରେ ମଙ୍ଗଳ ଗ୍ରହ, କ୍ଷମା କରିବେ, ବୁଧ ଗ୍ରହ ହୁଏତ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ଯଦି ବୁଧ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି, ଏପରି କ୍ଷେତ୍ରରେ ଆମେ ପରାମର୍ଶ ଦେଇଥାଉ କଞ୍ଚା ଅଁଳା ଖାଇବା ପାଇଁ, ପ୍ରଚୁର ପରିମାଣରେ ଶାଗ ଖାଦ୍ୟରେ ସାମିଲ କରିବା ପାଇଁ, ସାଲାଡ଼ ଖାଇବା ପାଇଁ ଏବଂ ଆପଣ ଖେଳକୁଦରେ ବା ଆପଣ ଏକ୍ସରସାଇଜ କିଛି କରିବା ପାଇଁ ଆମେ ଲୋକମାନଙ୍କୁ ପରାମର୍ଶ ଦେଇଥାଉ, ଯେଉଁମାନଙ୍କର ବୁଧ ଗ୍ରହ ଖରାପ ଥାଏ। ସକାଳୁ ଉଠି ପ୍ରାତଃ ଭ୍ରମଣରେ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଥାଉ। ଏହାଦ୍ୱାରା ବୁଧ ଗ୍ରହ ଅନୁକୂଳ ଅବସ୍ଥାକୁ ଆସିନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଚେହେରାରେ ଆପଣଙ୍କର ଚମକ ଦିନକୁ ଦିନ କମି ଯାଉଛି, ଆପଣଙ୍କର ଛାତି, ଗଳା, ନାଭି ଏସବୁ ସ୍ଥାନ ଗୁଡ଼ିକ ଆପଣଙ୍କର ଖରାପ ଦେଖାଯାଉଛି, ଆପଣଙ୍କର ମୁଣ୍ଡରୁ ଅଧିକ ପରିମାଣରେ କେଶ ଝଡ଼ି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ହୁଏତ ଶୁକ୍ର ଗ୍ରହ ଆମର ଜନ୍ମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି। ଯଦି ଶୁକ୍ର ଗ୍ରହ ଆମର ଜନ୍ମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମାଂସ ଆହାର କରନ୍ତୁ ନାହିଁ, ମାଂସ ଆହାର କରନ୍ତୁ ନାହିଁ। ଶୁକ୍ର ଗ୍ରହ ଅତ୍ୟଧିକ ଖରାପ ହେବେ। ଯେଉଁମାନଙ୍କର ଶୁକ୍ର ଦଶା ଚାଲିଛି, ଯେଉଁମାନଙ୍କର ଜନ୍ମାଙ୍କରେ ଶୁକ୍ର ଖରାପ ଅଛନ୍ତି, ସେଇ ଲୋକମାନଙ୍କୁ ଆମେ ପରାମର୍ଶ ଦେଇଥାଉ ଯେ କେବେ ହେଲେ ଜୀବନରେ ମାଂସାହାର କରନ୍ତୁ ନାହିଁ। ଏବଂ ହଁ, ଶୁକ୍ର ଗ୍ରହ ଯଦି ଆପଣଙ୍କର ଖରାପ ରହୁଛି, ତାହେଲେ ଆପଣ ସବୁଜ ଅଳେଇ, ସବୁଜ ଗୁଜୁରାତି, ତାକୁ କେହି କେହି ଲୋକ ଅଳେଇଚ ବୋଲି କହନ୍ତି, ଆପଣଙ୍କର ଗ୍ରୀନ୍ କଲରର ଯେ ଗୁଜୁରାତି ମିଳେ, ସେ ଗୁଜୁରାତିର ମଞ୍ଜି ଆପଣ ପ୍ରତ୍ୟେକ ଦିନ ସେବନ କରନ୍ତୁ ଏବଂ ନିଜ ପକେଟରେ ଗୋଟେ ଗୁଜୁରାତି ବା ମନି ପର୍ସରେ ଗୋଟେ ଗୁଜୁରାତି ଆପଣ ସାଇତି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ଶରୀର ଅପରିଷ୍କାର ରହୁଛି, ଦୁର୍ଗନ୍ଧଯୁକ୍ତ ହେଉଛି, ସ୍ନାନ କରିବାର, ଗାଧେଇବାର ଗୋଟେ ସମୟ ନିର୍ଦ୍ଦିଷ୍ଟ ରହୁନି, ଆଜି ଦିନ 10ଟା ବେଳେ ଗାଧେଇଛେ, କାଲିକି ଦିନ 3ଟାରେ ଗାଧଉଛେ, ତା ପରଦିନ ସକାଳ 6ଟାରେ ଗାଧଉଛେ। ତେଣୁ ଯଦି ଏଭଳି ଆମର ସ୍ନାନ କରିବାର ସମୟ ଠିକ୍ ରହୁନି, ଆମର କାନ୍ଧ, ଆମର ଅଣ୍ଟା ସାମାନ୍ୟ ନଇଁଗଲା ଭଳି ପରିସ୍ଥିତି ଯଦି ହେଇଯାଉଛି, ତାହେଲେ ଆଖି ତଳ ଯଦି କଳା କଳା ହେଇଯାଉଛି, ପାଦ ହାତ ଯଦି ଶୁଷ୍କ ହେଇକି ଚର୍ମ ଆପଣଙ୍କର ଫାଟି ଯାଉଛି, ଆପଣଙ୍କୁ ରାତିରେ ଯଦି ଭଲ ନିଦ ହେଉନାହିଁ, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ସ୍ନାୟବିକ ଦୁର୍ବଳତା ଆସୁଛି। ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ହୁଏତ ଶନି ଆପଣଙ୍କର ଜନ୍ମ ଜାତକରେ ଅଶୁଭ ପ୍ରଭାବ ପକାଉଛନ୍ତି। ତାହେଲେ ଏପରି କ୍ଷେତ୍ରରେ ଆମେ ପ୍ରତ୍ୟେକ ଦିନ ରାତିରେ ଆମର ପାଦ ହାତର ନଖରେ ଟିକେ ସୋରିଷ ତେଲ ଲଗେଇ ଆମେ ଶୋଇବା ଦରକାର ଏବଂ ଶନିବାର ଦିନ ଆମେ ଶନି ମହାଗ୍ରହଙ୍କୁ ଦର୍ଶନ କରିବା ଦରକାର ବା ହନୁମାନଙ୍କର ହନୁମାନ ଚାଳିଶା ଶନିବାର ମଙ୍ଗଳବାରରେ ପାଠ କରିବା ଦରକାର। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ଯେ ଆମର ଚେହେରା କହିବ ଯେ ଆମର ଭାଗ୍ୟ କେମିତି, ଆମର ଚରିତ୍ର ବ୍ୟକ୍ତିତ୍ୱ କେମିତି, ଆମର ଗ୍ରହ ନକ୍ଷତ୍ରର ଅବସ୍ଥା କେମିତି। ତେବେ ଏଇ ପ୍ରସଙ୍ଗରେ ଆଜିର ଏ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।